ଖଲ୍ଲିକୋଟ ରାଜନୈତିକ ହତ୍ୟାକାଣ୍ଡ ପରେ ପୋଲିସ ମୁଦାଲାକୁ ନେବା ସମୟରେ ପୋଲିସ ଭ୍ୟାନ୍ ଉପରକୁ ଉପସ୍ଥିତ ଗ୍ରାମବାସୀ ଓ ରାଜନୈତିକ ଲୋକଙ୍କ ପାଣି ବୋତଲ ଓ ଢେଲାମାଡ଼ ହେବା ପରେ ପୋଲିସ ଲାଠି ଚାଳନା କରିଥିଲା ଓ ପରେ ପରେ ସେଠାରେ ଥିବା ସମସ୍ତ ଗାଡ଼ି ସହ କିଛି ଗଣମାଧ୍ୟମର ଗାଡ଼ି ପୋଲିସ ବାଡ଼େଇ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସାମ୍ପ୍ରତିକ ପରିସ୍ଥିତିରେ ଛତ୍ରପୁର ଏସ୍ଡିପିଓ ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 144 ଧାରା ଜାରି କରିବା ସହ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରି କଡ଼ା ସୁରକ୍ଷା ବଳ ଭିତରେ 9 ଜଣ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଅନ୍ୟପକ୍ଷରେ କହିବାକୁ ଗଲେ ପୋଲିସ ଓ ଜନତା ମୁହାଁମୁହିଁ ହେବା ଦ୍ୱାରା 10 ଜଣ ପୋଲିସ କର୍ମଚାରୀ ଜନତାଙ୍କ ପଥର ମାଡ଼ରେ ଲହୁଲୁହାଣ ହୋଇଥିବା ଚିତ୍ର ଏକ ବଡ଼ ଧରଣର ଅଘଟଣକୁ ବୟାନ କରୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।